ବର୍ତ୍ତମାନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି। ସାଧାରଣ ଲୋକେ ଘରେ ଥଣ୍ଡାରେ ରହିବାକୁ ପସନ୍ଦ କରୁଥିବା ବେଳେ କିଛି ସାମାଜିକ କର୍ମୀ ଓ ସଂଗଠନ ତରଫରୁ ରାସ୍ତା କଡ଼ରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯିବା ଲୋକଙ୍କ ଉପକାରରେ ଆସୁଛି। କିଛି ସ୍ଥାନରେ ଦେଖିବା ପାଇଁ ମିଳିଛି, ମଣିଷ ହୁଅନ୍ତୁ କିମ୍ବା ପଶୁପକ୍ଷୀ, ଏହି ଖରାରେ ସନଷ୍ଟ୍ରୋକରେ ନିଜର ମୂଲ୍ୟବାନ ଜୀବନ ତ୍ୟାଗ କରୁଛନ୍ତି। ଆଜି ଚୌଦ୍ୱାର ପୌରପାଳିକାର 6 ନମ୍ବର ୱାର୍ଡର ବାସିନ୍ଦା ରଞ୍ଜନ କୁମାର ବେହୁରା, ହୃଷିକେଶ କର, ଚିତ୍ତରଞ୍ଜନ ସାମଲ, ଚନ୍ଦନ କୁମାର ଭୂୟାଁ, ସରୋଜ କର, ଝୁନୁ କର, ଲିଲି ମଲ୍ଲିକ, ଟୁନି ମଲ୍ଲିକ, ବାସନ୍ତୀ ମହନ୍ତଙ୍କ ସହିତ 30ରୁ ଉର୍ଦ୍ଧ୍ୱ ଲୋକ ଚୌଦ୍ୱାର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ଉପରେ ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ଭାବରେ ଚୌଦ୍ୱାର ମଣ୍ଡଳର ଏସ୍ଡିଓଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଘରେ ରହୁଥିବା ନବଜାତ ଶିଶୁ ଓ ବୃଦ୍ଧ ବୃଦ୍ଧା ସମସ୍ତେ ଅଘୋଷିତ ବିଦ୍ୟୁତ୍ କାଟର ଶିକାରରେ ନିଜର ଶରୀରରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଦାବିପତ୍ରକୁ ଚୌଦ୍ୱାର ମଣ୍ଡଳ ଏସ୍ଡିଓ ଗ୍ରହଣ କରି ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତିମୂଳକ ବାର୍ତ୍ତା ପ୍ରଦାନ କରିଥିଲେ।
ସେ ଆସିଥିଲେ ମୁଣ୍ଡମାଳ ଭିଲେଜରୁ, ମାନେ କଞ୍ଜୁମର ମାନେ ଆସିଥିଲେ ସବୁ। ତାଙ୍କର ଯେଉଁ ଅଘୋଷିତ ବିଦ୍ୟୁତ କାଟ ବିଷୟରେ କହିଲେ, ସେଇଟା ତ ଆମେ ଇଏ କରିବୁନି। ବର୍ତ୍ତମାନ ଯେଉଁ ଲୋଡ଼ ମାନେ ବଢ଼ିଛି, ପ୍ରତ୍ୟେକ ଟ୍ରାନ୍ସଫର୍ମର ଲୋଡ଼ ବଢ଼ିଛି। ଲୋକମାନେ ଯେଉଁ ଏସି ଏଇ ଯେଉଁ ଗରମ ଯୋଗୁଁ ଲଗାଉଛନ୍ତି, ଯାହାଫଳରେ କି ଲୋଡ଼ଟା ମାନେ ଆବଶ୍ୟକତାଠାରୁ ବହୁତ ଅଧିକା ବଢ଼ିଯାଉଛି, ଯାହାଫଳରେ ଟ୍ରାନ୍ସଫର୍ମର ଫ୍ୟୁଜ୍ ଯାଉଛି ଏବଂ ଫିଡର ବି ଓଭରଲୋଡ଼େଡ଼ ଟ୍ରିପ୍ କରୁଛି। କିନ୍ତୁ ଆମେ ଆମ ତରଫରୁ କୌଣସି ବିଦ୍ୟୁତ କାଟ କରୁନାହୁଁ। ସେଇଟା ଏଇ ବର୍ଷା ବର୍ତ୍ତମାନ ହେଲାଣି, ଧୀରେ ଧୀରେ କମିଯିବ ସେ ଇଏଟା, ବିଦ୍ୟୁତ କାଟଟା। ଆଉ ତା ପ୍ରତି ବି ଆମେ ଯତ୍ନବାନ ହେବୁ। ତାପରେ ତାଙ୍କର ମୁଣ୍ଡମାଳ ଭିଲେଜରେ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ପାଇଁ ସେ କମ୍ପ୍ଲେନ୍ କରିଥିଲେ, ସେଥିପାଇଁକା ଆମେ ଗୋଟେ ଏଡ଼ିସନାଲ୍ ଡିଟିର ଯେଉଁ ପ୍ରପୋଜାଲ୍ ଆମେ ଅଲରେଡ଼ି ଦେଇସାରିଛୁ, ସେଇଟା ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ସେଇଟା ହେଲେ ଆମେ ମ୍ୟାକ୍ସିମମ୍ 3 ମାସ ଭିତରେ ସେ ଟ୍ରାନ୍ସଫର୍ମରଟା ବି ଗୋଟେ 100 କେଭି ଟ୍ରାନ୍ସଫର୍ମର କରିବାର ବ୍ୟବସ୍ଥା ବି ଅଛି।
Bureau report, Utkal mail TV.